ଗତକାଲି ଦୁର୍ନୀତି ଲାଇଭ୍ରେ ପ୍ରସାରଣ କରାଯାଇଥିଲା କିପରି ଭାବେ ଯାଜପୁର ଜିଲ୍ଲା କବାଟବନ୍ଧ ନିକଟସ୍ଥ କଣ୍ଟାପଡା ତେଲ ଟାଙ୍କି ପାଖରୁ ଗୋମାଂସ ଭରା କଣ୍ଟେନରକୁ ଜବତ କରିଥିଲେ ବଜରଙ୍ଗ ସେନା। ଏହି କଣ୍ଟେନର କଲିକତାରୁ ହାଇଦ୍ରାବାଦକୁ ଯାଜପୁର ରାସ୍ତା ମଧ୍ୟ ଦେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଷ୍ଟ୍ରୀୟ ବଜରଙ୍ଗ ସେନା କର୍ମକର୍ତ୍ତାମାନେ କଣ୍ଟେନରଟିକୁ ଜବତ କରି ସ୍ଥାନୀୟ ଜେନାପୁର ପୋଲିସକୁ ହସ୍ତାନ୍ତର କରିଥିଲେ। ଜବତ ହୋଇଥିବା ଗୋମାଂସକୁ ଆଜି ଜେନାପୁର ପୋଲିସ ପକ୍ଷରୁ ମାଟିରେ ପୋତାଗଲା। ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମୃତ୍ୟୁଞ୍ଜୟ ଦେଓଙ୍କ ନେତୃତ୍ୱରେ ଗୋମାଂସକୁ ପୋତାଯାଇଅଛି।
ଏ ଯେଉଁ ଗୋମାଂସ ଚାଲାଣ ହେଉଥିଲା, ଏ କଲିକତାରୁ ବାହାରି ହାଇଦ୍ରାବାଦ ଅଭିମୁଖେ ଯାଉଥିଲା। କୌଣସି ସୂତ୍ରରୁ ରାଷ୍ଟ୍ରୀୟ ବଜରଙ୍ଗ ସେନାର କାର୍ଯ୍ୟକର୍ତ୍ତା ଖବର ପାଇଲେ। ଖବର ପାଇଲା ପରେ ତାକୁ ବାଲେଶ୍ୱରରୁ ପିଛା କରି କରି ହାଇରୋଡ଼ରେ ଯେତେବେଳେ ତାକୁ ଗୋଡ଼ାଗଲା, ତ ସେ ରୁଟ୍ ଚେଞ୍ଜ କରି ଏପଟ ରୁଟ୍କୁ ଆସି ପହଞ୍ଚିଲେ। ସେ ପେଟ୍ରୋଲ ପମ୍ପ ପାଖରେ ଆମର କାର୍ଯ୍ୟକର୍ତ୍ତାମାନେ ସେ ଗାଡ଼ିଟିକୁ ଧରିଲେ। ଧରିବା ପରେ ଜେନାପୁର ଆଇଆଇସି ଆସି ସେ ମାଂସ ଗାଡ଼ିକୁ ସିଜ୍ କରିଥିଲେ କାଲି। ଆଉ ସାଙ୍ଗେ ସାଙ୍ଗେ ଭିଏସ୍ସି ରିପୋର୍ଟ ଦେଇନଥିଲେ, ସେଥିପାଇଁ ଆଜି ସକାଳେ ପୋତିବା ପାଇଁ ବ୍ୟବସ୍ଥା କରାହେଉଥିଲା। ଭିଏସ୍ସି ରିପୋର୍ଟ ମଧ୍ୟ ଡେରି କଲେ ଦେବା ପାଇଁ। ଭିଏସ୍ସିକୁ ପଚାରିବାରୁ ଭିଏସ୍ସି କହିଲେ ଯେ କି ମୁଁ କାଉ ମାଂସ ବୋଲି ୟାକୁ ପ୍ରୁଭ୍ କରିପାରିବି।
ନାଇଁ, କଣ୍ଟେନରରେ କେତେ ଟନ୍ ଆସେ ସେ ଅନୁମାନ ଆମ ପାଖରେ ନାହିଁ। ଆମେ ବି ତାକୁ ତ ଓଜନ ପ୍ରକ୍ରିୟାକୁ ନ ଯାଇ ଭାରତବର୍ଷରେ ଯେଉଁ ପ୍ରକ୍ରିୟାରେ ଗୋମାଂସ ରପ୍ତାନି କାରବାର ଚାଲିଛି, ଏଥିରେ ଏଇ ଯେଉଁ ସମ୍ପୃକ୍ତିରକୁ କେଉଁଠି ନା କେଉଁଠି ସୁରାକ ମିଳିକି ଏ କଥାକୁ ଧରାଗଲା। କଣ୍ଟେନରରେ ଅତି ସୁରକ୍ଷିତ ଭାବରେ କଣ୍ଟେନରର ବ୍ୟାକ୍ ସାଇଡ଼୍ରେ ଆଉ କିଛି କାର୍ଟୁନ୍ ମାନେ ଇତ୍ୟାଦି ଅଲଗା ମେଟେରିଆଲ୍ ନଦିକି ୟାକୁ ଗୁପ୍ତ ଭାବରେ ସେ ରପ୍ତାନି କରୁଥିଲେ। ତେଣୁ ୟାକୁ ସେ ଆଣିଲା ପରେ ବିଭିନ୍ନ ମୋଡ଼ ଦେଇକି ପାଣିକୋଇଲିରୁ ଆକ୍ଚୁଆଲି ତା'ର ଯିବା କଥା ଭୁବନେଶ୍ୱର ରାସ୍ତାରେ ସେପଟେ ଯିବା କଥା, ସେ ଚଣ୍ଡିଖୋଲ ରାସ୍ତାରେ ପଶି ତାକୁ ଯେହେତୁ ପିଲାମାନେ ଗୋବଂଶ ରକ୍ଷକ ଯେଉଁମାନେ ଭାରତୀୟ ଜନତା ପାର୍ଟି ହେଉ, ମାନେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ତାକୁ ଫଲୋଅପ୍ କରିଛନ୍ତି, ସେ ଭୟରେ ଆଡ଼େ ସାଡ଼େ ପଶିଛି ଏବଂ କିଛି ବଜରଙ୍ଗୀ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସେ ମରଣାତ୍ମକ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛନ୍ତି। ସେ ସ୍କର୍ପିଓ ଗାଡ଼ି ଇତ୍ୟାଦିରେ ସେମାନେ ତା ପଛେ ପଛେ ଫଲୋଅପ୍ରେ ଥିଲେ। ତେଣୁ ଏଥିରେ କେତେ ଟନ୍ ମାଲ ଥିଲା ଏକ୍ଜାକ୍ଟଲି ଆମେ ନ କହିପାରିଲେ ବି ମଧ୍ୟ ପୂର୍ଣ୍ଣ କଣ୍ଟେନରଟାକୁ ସେ ଭର୍ତ୍ତି କରି ରଖିଥିଲେ। ତାକୁ ଅବଶ୍ୟ ଆମେ ନିଶ୍ଚିତ ଭାବରେ ଜେନାପୁର ଆଇଆଇସି ସୁଶାନ୍ତ ଦାସଙ୍କୁ ଧନ୍ୟବାଦ ଦେବୁ। ତ ଖବର ପାଇବା ମାତ୍ରକେ ସେ ମାନେ କେତେଟା ବାଲେଶ୍ୱରରୁ ତାକୁ ଫଲୋଅପ୍ ହେଉଛି, ସେ ସବୁ ଥାନାକୁ ପାସ୍ କରି ଆସିଛି, କିନ୍ତୁ ଜେନାପୁର ଆଇଆଇସିଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ।
ଯେଉଁ ଅଭିଯୋଗ ଯେଉଁ ଅଭିଯୋଗ ହେଇଛି ଆଜ୍ଞା, କିଏ ଅଭିଯୋଗ କରିଥିଲେ?
ଅଭିଯୋଗ କହୁଛନ୍ତି ପ୍ରାୟ ଆମର ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଯେ ଅଛନ୍ତି।
କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
3 ଜଣ ଥିଲେ, 3 ଜଣ ଗିରଫ।
ନାଇଁ, କାଲି ରାତିର ଘଟଣା ଅନୁସାରେ ଆମେ ଯାହା ଜାଣିବାକୁ ପାଇଲୁ, ଆମ ପିଲାମାନେ ବି ସେଥିରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ଧରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମେ ଯାହା ଜାଣିବାକୁ ପାଇଲୁ, ଗୋମାଂସ ପଶ୍ଚିମବଙ୍ଗରୁ ସାଉଥ ହାଇଦ୍ରାବାଦ ଚାଲାଣ ହେଉଥିଲା। ତେଣୁ ସେଥିରେ ସେମାନେ ଏନ୍ଏଚ୍ ଉପରେ ଯାଉଥିବା ସମୟରେ ଆମ ପିଲା ତାଙ୍କୁ ଅଟକେଇଲେ ଆଉ ସେମାନେ ଚକମା ଦେଇକି ଏଟାକୁ।
ପୂର୍ବରୁ ଜିଲ୍ଲା ଭେଟନାରୀ ଅଧିକାରୀ ଗୋମାଂସ ପୋତା ନ ହୋଇ ବାହାରକୁ ଯିବା ପାଇଁ ପରମିଶନ ଦେଇଥିଲେ। ଏହାକୁ ବିରୋଧ କରିଥିଲେ ବଜରଙ୍ଗ ଦଳର କର୍ମୀ। ଏହାପରେ ପ୍ରଶାସନ ପକ୍ଷରୁ ଗୋମାଂସ ମାଟିରେ ପୋତିବାକୁ ନିର୍ଦ୍ଦେଶ ଆସିଥିଲା। ବର୍ତ୍ତମାନ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଗୋମାଂସ ପୋତିବାର ସଦ୍ୟ ଭିଜୁଆଲ ଆପଣମାନଙ୍କୁ ଦେଖାଉଛୁ। ଯାଜପୁରରୁ ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।